କଳାହାଣ୍ଡି ଜିଲ୍ଲାର ଏମରାମପୁର ଚାରିଛକ ନିକଟରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଅତି ଧୁମଧାମରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଛି। ତେବେ ବିଭିନ୍ନ ପ୍ରକାର ବାଜା, ଘୁମୁରା ବାଦ୍ୟ ଓ କୀର୍ତ୍ତନ ଆଦିରେ ରାମ, ଲକ୍ଷ୍ମଣ, ହନୁମାନ ସହର ପରିକ୍ରମା କରିବା ପରେ ଆୟୋଜନ ହୋଇଥିବା ଚାରିଛକ ରାବଣ ପୋଡ଼ି ପଡ଼ିଆରେ ପହଞ୍ଚିଥିଲେ, ଯାହାକୁ ନେଇ ଏମରାମପୁର ସହର ପୁରା ପ୍ରକମ୍ପିତ ହୋଇଥିଲା। ପରେ ରାମ ତୀର ମାରି ରାବଣକୁ ଅଗ୍ନିସଂଯୋଗ କରିଥିଲେ। ସେପଟେ ଏହି ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। କଳାହାଣ୍ଡି ଜିଲ୍ଲା ଏମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।